ରାସ୍ତାରେ ଛାତିଏ ଉଚ୍ଚର ପାଣି, ଭାସିଲା ଗାଡ଼ି ମୋଟର। ଗତକାଲି ଭଳି ଆଜି ମଧ୍ୟ କିଛି ସମୟର ବର୍ଷାରେ ପୁଣି ଖୋଲିଗଲା ବିଏମ୍ସି ପାରିବା ପଣିଆର ପୋଲ୍। ତେବେ ଏହି ଘଟଣାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦୋଷ ଠେଲି ବିଏମ୍ସି ହାତ ଝାଡ଼ି ଦେଇଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି ସହରବାସୀ। ବର୍ଷା ଆରମ୍ଭରୁ ଯଦି ସ୍ଥିତି ଏମିତି, ଆଗକୁ ହାଲ କ'ଣ ହେବ ତାକୁ ନେଇ ଆଶଙ୍କା।
ବର୍ଷାରେ ଭାସୁଛି ଭୁବନେଶ୍ୱର। ପୁଣି ପଦାରେ ପଡ଼ିଲା ଦେଶର ଏକ ନମ୍ବର ସ୍ମାର୍ଟ ସିଟିର ବିକଳ ଚେହେରା। କାଲି ଭଳି ଆଜି ବି ରାସ୍ତାରେ କାର୍ ଭାସିଲା, ଅଟୋ ଭାସିଲା। ଘଣ୍ଟା ଘଣ୍ଟା ଧରି ଅଟକିଗଲା ଜୀବନଯାତ୍ରା। ଜଳ ନିଷ୍କାସନରେ ସମସ୍ୟା ପାଇଁ ବର୍ଷା ଋତୁ ଆରମ୍ଭରୁ ଇସ୍କନ ମନ୍ଦିର ନିକଟ 16 ନମ୍ବର ଜାତୀୟ ରାଜପଥର ସ୍ଥିତିକୁ ନେଇ ଚିନ୍ତାରେ ରାଜଧାନୀବାସୀ। ହେଲେ ଏଭଳି ସ୍ଥିତି ପାଇଁ କିଏ ଦାୟୀ? ଆରମ୍ଭ ହୋଇଯାଇଛି ଦୋଷ ଠେଲାଠେଲି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଥିପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଚିଠି ଲେଖିଛି। 4 ବର୍ଷ ଧରି ଅବଗତ କରାଯାଇ ଆସୁଥିଲେ ମଧ୍ୟ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଡ୍ରେନ୍ କାମ ସାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଭୁବନେଶ୍ୱର ମେୟର। ତେବେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ।
ପ୍ରଶାସନର ଅବହେଳା କି ତାଙ୍କର ମାନେ ଯେଉଁ ଠିକ୍ ଦାୟିତ୍ୱ ତାଙ୍କେ ତୁଲଉଛନ୍ତି, ଏଇଠୁ ଜଣାପଡ଼ୁଛି ନା। ଏଇଟା ବର୍ଷେ କାଲି ହେଇନି କି ଥରଟେ ହେଇନି କି ଗୋଟେ ବର୍ଷ ହେଲା ହେଇନି, ସବୁବେଳେ ତ ହେଉଛି।
ଗତକାଲିର ଯେଉଁ ଅବସ୍ଥା ଆମେ ଦେଖିଲୁ, ସ୍ମାର୍ଟ ସିଟିରେ ଏ ପ୍ରକାର ବ୍ୟବସ୍ଥାକୁ ଏକ୍ସପେକ୍ଟ କରାଯାଇ ନପାରେ ଏବଂ ଏଥିପାଇଁ ଏଠିକାର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ପ୍ରଶାସନ ଏହାର ବ୍ୟବସ୍ଥା କରିବାରେ ସମ୍ପୂର୍ଣ୍ଣ ବିଫଳ ମଧ୍ୟ।
ପୁରା ଇଭିନ୍ ତ କାର୍ର ଏତେ ଉପରେ ଯାଇ ବି ପାଣି ପଳେଇ ଆସିଥିଲା, ଅଟୋ ବି ପୁରା ବୁଡ଼ିବା ପାଖାପାଖି ହେଇଯାଉଥିଲା। ନା, ସ୍ମାର୍ଟ ସିଟି ଏମିତି ହେବା କଥା ନୁହଁ।
ସେଟା ଆମେ ବାରମ୍ବାର ମଧ୍ୟ ଏନ୍ଏଚ୍ଆଇ କି ମଧ୍ୟ କରେସ୍ପଣ୍ଡେନ୍ସ କରୁଛୁ, ପ୍ରାୟ ବାରମ୍ବାର ହେଇଛି। ଏବେ ମଧ୍ୟ ତାଙ୍କୁ ଲେଟର ଲେଖିଛୁ, କର୍ପୋରେସନ ମିଟିଂ ପରେ ପରେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ ଲେଟର ମଧ୍ୟ ଦେଇଛୁ। ପୁରା ଡିଟେଲଟା ସର୍ଭେ କରିବାକୁ ପଡ଼ିବ, କାରଣ not only ଖାଲି ଇସ୍କନ, ଆପଣଙ୍କର ବାଣୀବିହାର ଦେଇ ରସୁଲଗଡ଼ ଦେଇକରି ମଧ୍ୟ ଆପଣ ନଖରା ନହରକଣ୍ଟା ଯାଏଁ ପୁରା ଆମର ସେ ଅଞ୍ଚଳ ମଧ୍ୟ ପୁରା ଇଏ ହେଉଛି। ପୁରାଟା ସର୍ଭେ କରିବା ପାଇଁ ମଧ୍ୟ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ।
ଇଏ ଖାଲି ଗତକାଲି କି ଆଜିର ସ୍ଥିତି ନୁହେଁ, କି କେବଳ ଭୁବନେଶ୍ୱର ସହର କଥା ନୁହେଁ। ଫି ବର୍ଷ ବର୍ଷା ଋତୁରେ କଟକରୁ ନେଇ ସମ୍ବଲପୁର, ପୁରୀରୁ ନେଇ ବାରିପଦା ସବୁ ସହରାଞ୍ଚଳରେ ସୃଷ୍ଟି ହେଉଛି ଉବୁଟୁବୁ ସ୍ଥିତି। ପ୍ରାକୃତିକ ଜଳ ନିଷ୍କାସନ ପଥକୁ ଅବରୋଧ କରି ବେଆଇନ ନିର୍ମାଣ, ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ସ୍ୱେରେଜ ଲାଇନ୍ ଓ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ସାଙ୍ଗକୁ ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ମରାମତିରେ ଅବ୍ୟବସ୍ଥା ସହରବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଉଛି।
ଯେଉଁଟା 7 ଦିନ ବର୍ଷା ବେଳେବେଳେ 2 ଘଣ୍ଟାରେ ବି ହେଇଯାଉଛି। ଯେତେବେଳେ ସେତିକି ଜଣ ବର୍ଷା ହେଉଛି, ସିଟିକୁ ସମ୍ଭାଳିବା ପାଇଁ ଆମ ଡ୍ରେନେଜ୍ ସିଷ୍ଟମଟା ସେମିତି ହେବା ଦରକାର। କିନ୍ତୁ ଆମେ ସେଇଭଳିଆ ସ୍ମାର୍ଟ ଡ୍ରେନ୍ ସିଷ୍ଟମକୁ ଆଡ଼ପ୍ଟ କରୁନୁ। ଆମେ ସବୁବେଳେ ଭାବୁଛୁ ଗଙ୍ଗା ନଳ ହେଉ କି ଦୟା ୱେଷ୍ଟ କେନାଲ ହେଉ କି ଯେଉଁ ଆଖପାଖ ଯେଉଁ 8 9ଟା ଡ୍ରେନ୍ ଅଛି, ତା ଭିତରକୁ ପାଣି ପଳେଇବ। କିନ୍ତୁ ସେ ଡ୍ରେନ୍ ବର୍ତ୍ତମାନ ବି ଖାଲି ଅଛି, ତା ଦେହକୁ ପାଣି ଯାଉନି actually. So that means somewhere somebody is blocking.
ଏପଟେ ବର୍ଷା ପରେ ଭୁବନେଶ୍ୱରର ଅବସ୍ଥା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏଭଳି ସମସ୍ୟା ଆଗରୁ କେବଳ ବଡ଼ ବଡ଼ ମେଟ୍ରୋରେ ଦେଖିବାକୁ ମିଳୁଥିଲା। ଦ୍ରୁତ ଗତିରେ ସହରୀକରଣ ହେଉଥିଲେ ମଧ୍ୟ ଡ୍ରେନେଜ୍ ପରି ମୌଳିକ ବ୍ୟବସ୍ଥାକୁ ଆମେ ଭୁଲି ଯାଇଛୁ, ଯାହା ଆମକୁ ବହୁତ ମହଙ୍ଗା ପଡ଼ିବ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ଭୁବନେଶ୍ୱରରୁ ସୁବ୍ରତ ସର, ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।